ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା OSSSର ତୁମର ଯେଉଁ ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ଗୁଡ଼ାକ ଦେଖିବା, ଯେଉଁଟାକି କମ୍ବାଇନିଂ ହେଇ ବାହାରିଛି। ଓକେ, ତିନୋଟି ପୋଷ୍ଟ କମ୍ବାଇନିଂ ହେଇ ବାହାରିଛି। ସେଇ ପୋଷ୍ଟ ଗୁଡ଼ାକ କ'ଣ କ'ଣ ଦେଖିବା। ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼ର, ଓକେ, ଆଉ ଗୋଟେ ହେଉଛି ଫରେଷ୍ଟର ଆଣ୍ଡ ଆଉ ଗୋଟେ ହେଉଛି କ'ଣ ନା ଇନ୍ସପେକ୍ଟର। ଏ ତିନିଟି ପୋଷ୍ଟ ତୁମର କମ୍ବାଇନିଂ ହେଇ ବାହାରିଛି। ଓକେ, ଯେଉଁଟାକି 1800 ପ୍ଲସ୍ ପୋଷ୍ଟ ଗୁଡ଼ାକ ରହିଛି। ତ ଆର ସାଲାରୀ କେତେ ରହିଛି, କେଉଁ ପୋଷ୍ଟ ପିଛା କେଉଁ ସାଲାରୀ ରହିଛି, ସେଇ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଜଲ୍ଦି ସେ ଜଲ୍ଦି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯେଉଁ ତମର ପ୍ରଥମ ଅଛି ଅର୍ଗାନାଇଜେସନ୍ ନେମ୍। ଓକେ, ଯେଉଁ ଅର୍ଗାନାଇଜେସନ୍ ନେମ୍ ଅଛି OSSSର, Odisha Subordinate Staff Selection Commission. Okay, ଏ ଯେଉଁ OSSSର ଫୁଲ୍ ଫର୍ମ ହେଉଛି Odisha Subordinate Staff Selection Commission, OSSSC। ଯଦି ଟାଇପ୍ ଅଫ୍ ଜବ୍ ଦେଖିବା, ପରମାନେଣ୍ଟ ରହିବ, କ୍ୟାଟେଗୋରୀ ରହିବ ଏଇଟା କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତୁମର କ୍ୟାଟେଗୋରୀ ରହିବ। ନେମ୍ ଅଫ୍ the post ଯଦି ଦେଖିବା, Forest Guard, Forester and Livestock Inspector. Okay, ଏ ତିନୋଟି ପୋଷ୍ଟ ତୁମର ବାହାରିଛି। ଓକେ, ଯେଉଁଟାକି କମ୍ବାଇନ୍ ହେଇକି 1800 ପ୍ଲସ୍ ପୋଷ୍ଟ। ଓକେ, କେତେ ନା 1800 ପ୍ଲସ୍ ରହିବ ପୋଷ୍ଟ ଗୁଡ଼ାକ। ଆପ୍ଲିକେସନ୍ ମୋଡ଼୍ ତୁମର ଅନଲାଇନ୍ରେ ଆପ୍ଲାଏ କରିପାରିବ। ଓକେ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେବଳ ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ। ଓକେ, ତ ଲାଷ୍ଟ ଡେଟ୍ କେବେ ଅଛି ନା ଆଭେଲେବଲ୍ ସୁନ୍। ଲାଷ୍ଟ ଡେଟ୍ କେବେ ଅଛି ସେମାନେ ଜଣାଇବେ। Gender both male and female apply କରିପାରିବେ। ଯଦି ପୋଷ୍ଟ ନେମ୍ ଦେଖିବା, ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼, ଆଉ ଗୋଟେ ହେଉଛି ଫରେଷ୍ଟର, ଆଉ ଗୋଟେ ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଓକେ, ଏ ତିନୋଟି ପୋଷ୍ଟ ବାହାରିଛି। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, କ'ଣ ରହିଛି ନା ଏଜୁକେସନ୍ କ୍ୱାଲିଫିକେସନ୍ ହେଲେ କେବଳ କ'ଣ ନା 10th, +2, +3 ହଉ ତୁମକୁ ପାସ୍ କରିଥିବାକୁ ପଡ଼ିବ। ଓକେ, ଯେଉଁଟାକି ମାର୍କସିଟ୍ ଥିବ। ଓକେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ତୁମକୁ +2 ଭୋକେସନାଲ୍ କୋର୍ସ ସାରିଥିବାକୁ ପଡ଼ିବ ଏବଂ ତୁମର ଯେଉଁ ରହିଛି କ'ଣ ନା +2 ସାଇନ୍ସ ଥିବାକୁ ପଡ଼ିବ। ଓକେ, ଯେଉଁ ଆନିମାଲ୍ ସାଇନ୍ସ ଥିବାକୁ ପଡ଼ିବ +2ର। ଯଦି ଏଜ୍ ଲିମିଟ୍ କଥା ଦେଖିବା, 18 ବର୍ଷରୁ 38 ବର୍ଷ ଭିତରେ ତୁମେ ମିନିମମ୍ଟା ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 38 ବର୍ଷ। ଓକେ, ତ ତାର OBC student କେତେ 3 ବର୍ଷ ଏକ୍ସଟ୍ରା ଏବଂ SC ST ପାଇଁ 5 ଇୟର୍ସ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ସ ଏବଂ PWSC ପାଇଁ 15 ଇୟର୍ସ ଏକ୍ସଟ୍ରା ତୁମର କ'ଣ ରହିଛି। ଯଦି ସାଲାରୀ କଥା ଦେଖିବା, ସାଲାରୀ କେତେ ରହିଛି ନା ଫରେଷ୍ଟ ଗାର୍ଡ଼ ପାଇଁ 19,000। ଓକେ, ଷ୍ଟାର୍ଟିଂ ହେଉଛି ପର୍ ମନ୍ଥ, ମାନେ ମାସକୁ 19,000 ଟଙ୍କା ରହିଛି। ଫରେଷ୍ଟର ପାଇଁ ମାସକୁ କେତେ ରହିଛି ନା 25,500 ଟଙ୍କା। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ତୁମକୁ ଏଠି ସାଲାରୀ କ'ଣ ମାନେ ଶୋ କରିନି, ତୁମେ ନୋଟିଫିକେସନକୁ ଯାଇକି ମଧ୍ୟ ଚେକ୍ କରିପାରିବ। ଓକେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଯାଇକରି ଦେଖିପାରିବ। ଯଦି OSSSର ଭେକେନ୍ସି ଡିଟେଲ୍ସ ଯଦି ଦେଖିବା, ଭେକେନ୍ସି କେଉଁ ପୋଷ୍ଟରେ କେଉଁ ମାନେ କେତୋଟି ଭେକେନ୍ସି ରହିଛି ଯଦି ଦେଖିବା, ଓକେ, ଫରେଷ୍ଟ ଗାର୍ଡ଼ ପାଇଁ ତୁମର 802ଟି ପୋଷ୍ଟ ରହିଛି ଏବଂ ଫରେଷ୍ଟର ପାଇଁ 316ଟି ପୋଷ୍ଟ ରହିଛି ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ପୋଷ୍ଟ ରହିଛି। ଓକେ, ଯଦି ଆମେ ଦେଖିବା କ'ଣ ନା important documents and selection process, କେମିତି ଦ୍ୱାରା ସିଲେକ୍ସନ୍ ହେଇପାରିବ ନା ରିଟନ୍ ଏକ୍ଜାମିନେସନ୍। ପ୍ରଥମେ ହେଉଛି ତୁମର ରିଟନ୍ ଏକ୍ଜାମିନେସନ୍ ଅଛି, ସେକେଣ୍ଡ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମାନେ PST, third ହେଉଛି physical efficiency test and document verification. Last ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏଥି ଡକୁମେଣ୍ଟ ଦ୍ୱାରା ତୁମେ କ'ଣ ସିଲେକ୍ସନ୍ ହେଇପାରିବ। ଯଦି ରିଟନ୍ ଏକ୍ଜାମ୍ କଥା ଦେଖିବା, ତୁମର ମ୍ୟାଥମେଟିକ୍ସ ଆସୁଛି। ଓକେ, ମ୍ୟାଥମେଟିକ୍ସ ଆସୁଛି, ଓଡ଼ିଆର ଗୋଟେ 20 ମାର୍କ ଆସୁଛି, ଯେଉଁଟାକି 20 ମାର୍କ, 20ଟା କୋଶ୍ଚିନ୍ 20 ମାର୍କ ଏବଂ ଇଂଲିଶ ମଧ୍ୟ 20 କୋଶ୍ଚିନ୍ ଆସୁଛି, ଯେଉଁଟାକି 20 ମାର୍କର ଏକା, 20ଟା କୋଶ୍ଚିନ୍କୁ 20 ମାର୍କ। ଜେନେରାଲ ନଲେଜ ମଧ୍ୟ 25ଟା କୋଶ୍ଚିନ୍ ଆସୁଛି, ଯେଉଁଟାକି 25 ମାର୍କ ଏବଂ କମ୍ପ୍ୟୁଟର ନଲେଜ ଉପରେ 20 ମାର୍କର କୋଶ୍ଚିନ୍ ଆସୁଛି, ଯେଉଁଟାକି କ'ଣ 20 ମାର୍କ ହିଁ ରହିବ। ଓକେ, ଆରିଥମେଟିକ୍ରେ ତୁମର 25ଟା କୋଶ୍ଚିନ୍କୁ 25 ମାର୍କ ରହିବ। ଫିଜିକ୍ସରେ ମଧ୍ୟ 10ଟା କୋଶ୍ଚିନ୍କୁ 10 ମାର୍କ, କେମିଷ୍ଟ୍ରି ମଧ୍ୟ 10ଟା କୋଶ୍ଚିନ୍କୁ 10 ମାର୍କ ରହିବ। ଓକେ, ଯଦି ବାୟୋଲୋଜି ସାଇନ୍ସ କଥା ଦେଖିବା, 20ଟା କୋଶ୍ଚିନ୍କୁ 20 ମାର୍କ ହିଁ ଅଛି। ଓକେ, ଏ ହେଉଛି ତୁମର ରିଟନ୍ ଏକ୍ଜାମ୍। ଯଦି ଆପ୍ଲିକେସନ୍ ଫିସ୍ କଥା ଦେଖିବା, ଏଠାରେ କୌଣସି ମଧ୍ୟ ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ସେ ଜେନେରାଲ ହୋଇଥାଉ, EWS ହେଇଥାଉ, OBC ହେଇଥାଉ, PW, SC, ST ହେଇଥାଉ, କୌଣସି ବି ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ଏଇଟା କ'ଣ ରହିଛି ନା ଫ୍ରି ରହିଛି। ଓକେ, ଯଦି ଆପ୍ଲିକେସନ୍ ଦେଖିବା, ଏଠାରେ କ'ଣ ରହିଛି ନା ଫ୍ରି ରହିଛି, ଫ୍ରିରେ ଆପ୍ଲାଇ କରିପାରିବ। ଓକେ, ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଆଭେଲେବଲ୍ ସୁନ୍ କ'ଣ apply last date, start date available soon ବୋଲି ଲେଖା ହୋଇଛି। ଓକେ।
ତ ଆମ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବା କ'ଣ କ'ଣ ଅଛି important document. Okay, qualification certificate ତୁମର ଦରକାର, certificate indicates date of birth certificate ଦରକାର ଏବଂ ଦୁଇଟି passport size inspector certificate, okay, internship certificate, okay, internship certificate ଦରକାର ଏବଂ registration certificate with validation, ଯେଉଁଟାକି ଭ୍ୟାଲିଡ଼ ଥିବ ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମକୁ ଦରକାର। Okay, any experience certificate ଥିବାକୁ ପଡ଼ିବ। ଏଠି ତାହେଲେ ଆପ୍ଲାଏ କରିପାରିବ। ଓକେ, ତ ଆଜିର ପାଇଁ ଏତିକି ଅଛି ଭିଡ଼ିଓଟି। ତ thank you all. ମୁଁ ଅଫିସିଆଲ୍ ୱେବସାଇଟ୍ ହେଉ କିମ୍ବା ନୋଟିଫିକେସନ୍ PDF link ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ମଧ୍ୟ ଦେଖିପାରିବେ। ଓକେ, ତ thank you all.